ଆଜି ମୁଁ ଆପଣଙ୍କ ସହିତ ସେୟାର କରିମି କି କେମିତି ଆପଣ ପାଣିରେ ଏ କଢ଼ି ବାଗେଇବେ। ଏଇଟା ହେଲା ବେସନ କଢ଼ି, ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିଥାଏ। ନର୍ମାଲି ଆମକୁ କେବେ ହାଲକା ଫୁଲକା ଖାଇବାକୁ ମନ ହୋଇଥାଏ, ତ ଆପଣ ଏଇ ଟ୍ରାଏ କରିପାରିବେ ବେସନ କଢ଼ି ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଏଇ ବେସନ କଢ଼ି ବାଗିବା ପାଇଁ ଆମକୁ କ'ଣ ସାମଗ୍ରୀ ଲାଗିବ, କେମିତି ପ୍ରସ୍ତୁତ କରିବେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ଛେନା ପାଣି। ତ ଯେତେବେଳେ ଆମେ କ୍ଷୀରରେ ଛେନା ପ୍ରସ୍ତୁତ କରୁ, ତ ସେ ପାଣିଟା ବଞ୍ଚି ଯାଇଥାଏ। ବେସିକାଲି ସେ ପାଣିରେ ମ୍ୟାକ୍ସିମମ୍ ଲୋକ ଅଟା ଚକୁଟି ଥାଏ, କିନ୍ତୁ ଥରେ ଏଇଭଳିଆ ବେସନ କଢ଼ି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ତା ପାଇଁ ମୁଁ ନେଇ ଏଠି ଅଛି 4 ବଡ଼ କପ୍ ଛେନା ପାଣି। ତ ଏବେ ମୁଁ ଆ ଦେହରେ ପକାଉଛି 2 ବଡ଼ ଚାମଚ ବେସନ।
ଆପଣ ମୋଟା ପତଳା କୋଇ ବେସନ ୟୁଜ୍ କରିପାରିବେ। ଏବେ ମୁଁ ଆ ଦେହରେ ପକାଉଛି 2 ବଡ଼ ଚାମଚ କ୍ଷୀର। କ୍ଷୀରର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଅଛି ତ ପକାନ୍ତୁ, ନ ଅଛି ତ ସ୍କିପ୍ କରନ୍ତୁ। ସେଥିରେ ବି ଆମର କଢ଼ି ବହୁତ ହି ଟେଷ୍ଟି ହେବ। ଯେହେତୁ ଆମେ ଛେନା ପାଣି ବ୍ୟବହାର କରୁଛୁ, ତା ଦେହରେ ଟିକେ ଯେଉଁ ଦହିର ଅଂଶ ଥାଏ, ସେଇଟା ଖଟାଳିଆ ଅଂଶରେ ପୁରା ଏକଦମ ଆମ କଢ଼ି ତିଆରି ହେଇଯିବ। କିନ୍ତୁ କ୍ଷୀର ପକାଇଲେ କ'ଣ, ଯେଉଁ ତା ଦେହରେ ଯେଉଁ ଫ୍ଲେଭର୍ଟା ଆସିବ, ସେ ଏକଦମ ଦହି କଢ଼ି ଭଳିଆ ହିଁ ତା ଫ୍ଲେଭର୍ ଆସିବ। ଏବେ ମୁଁ ପକାଉଛି ଆ ଦେହରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲୁଣ। ତ ଲୁଣ ନିଜ ଟେଷ୍ଟ ଆକର୍ଡ଼ିଂ ପକାନ୍ତୁ। ତ ଏଠି ମୁଁ ବିଟ ଲୁଣ ବ୍ୟବହାର କରୁଛି, ସେ ଟିକେ ସଲ୍ଟି ଥାଏ ତା ନେଚର୍ରେ ହିଁ। ଆଉ ହଳଦୀ ଲୁଣ ପକାଇକି ଆମେ ଆଗେ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଆଗେ ଯେଉଁ ମିକ୍ସଚର୍ଟା ତିଆରି କରୁଛି, ସେଇଟା ହିଁ ଆମର ମେନ୍। ଆଉ ଆ ଦେହରେ କିଛି ବେଶୀ କିଛି ତଡ଼କା ବଡ଼କା କିଛି ଦେବାନି, ନର୍ମାଲି ଏଇଟା ଦେବା ଆଉ ଏଇଟା ବହୁତ ହି ଭଲ ହେବ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଭଲ ଭାବରେ ମୁଁ ଏଠି ୱିସ୍କର ହେଲ୍ପରେ ହିଁ ମିକ୍ସ କରୁଛି। ଆପଣ ଚାହିଁବେ ତ ଗୋଟେ ଚାମଚ ହେଲ୍ପରେ ବି ମିକ୍ସ କରିପାରିବେ। ଏଠି ମୁଁ ଏଥିରେ ଦେଉଛି ଭେସୁଙ୍ଗା ପତ୍ର, ଯାହାକୁ କଡ଼ି ପତ୍ତା ବି ଲୋକ କହୁଛନ୍ତି। ତ ଏଇଠି କ'ଣ କରୁଛି ନା, ମୁଁ ହାତରେ ହେଲ୍ପରେ ଆକୁ ଛିଣ୍ଡେଇ ଛିଣ୍ଡେଇକି ପକାଇଦେବା। ତ ହାତ ହେଲ୍ପରେ ଛିଣ୍ଡେଇକି ପକାଇଦେଲେ ଆର ଫ୍ଲେଭର୍ ତ ଇନହ୍ୟାନ୍ସ ହେବ, ମାନେ ବହୁତ ଭଲ ଫ୍ଲେଭର୍ ଆସିବ। ଏମିତି ଛିଣ୍ଡେଇ ଦେଲେ ତା କଞ୍ଚା ଫ୍ଲେଭର୍ଟା ବହୁତ ହି ଭଲ ଆସିବ କଢ଼ିରେ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ମୁଁ ଏଠି କଞ୍ଚା ପକାଉଛି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେଉଛି। ଏବେ ଆକୁ ସାଇଡ଼୍ରେ 2 ମିନିଟ୍ ପାଇଁ ରଖିଦେବା। ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ପ୍ୟାନ୍କୁ ଗରମ କରିନେଇଛି। ପ୍ୟାନ୍ରେ ପକାଉଛି ମୁଁ ଗୋଟେ ଛୋଟ ଚାମଚ ଜିରା ଆଉ 3ଟା ପକାଉଛି ମୁଁ ଏଠି ଗୋଲମରିଚ। ତ ଏଟାକୁ ମୁଁ ଏ ସାଙ୍ଗେ ପ୍ୟାନ୍ଟାକୁ ଜଳେଇନି। ଏଠି ମୁଁ ଏଠି ପକାଉଛି 3ରୁ 4ଟା ଶୁଖିଲା ଲଙ୍କା। ଲଙ୍କା ଏଠି ଭଲ ଫ୍ଲେଭର୍ ଦେବ ଆଉ ବହୁତ ଭଲ ଇଏ ଆଣିବ, ଟେଷ୍ଟ ଆଣିବ ଆମର ଏମିତି। ତ ଏମିତି କ'ଣ କରିବା ନା, ଆକୁ ହାଲକା ଆମକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବାକୁ ଅଛି। ଫ୍ଲେମ୍କୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବାକୁ ଅଛି। ଭଲ ଭାବରେ ଭାଜି ନେବେ। ଲଙ୍କାଟା ହାଲକା ଟିକେ ଲାଲ କରିନେବା। ଏବେ ମୁଁ ଫ୍ଲେମ୍ଟାକୁ ଅଫ୍ କରିନେଉଛି। ଦେଖନ୍ତୁ, ଆମର ଏକଦମ ଭଜାଟା ଏକଦମ ରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ ଏମିତି ହାଲକା ବ୍ରାଉନ୍ ହେଇଯିବ ଆମର ଜିରାର। ତ ଫ୍ଲେମ୍କୁ ଏବେ କରିନେବା ଅଫ୍, ଆର ଗୁଣ୍ଡ ତିଆରି କରିନେବା। ଏବେ ମୁଁ କ'ଣ କରୁଛି, ଗୋଟେ କଢ଼େଇରେ ସୋରିଷ ତେଲ ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।